Hello friends, welcome to my YouTube channel A Learner. Friends, ଇଏ ହେଉଛି ଆମର ଗୋଟେ ପେଡାଗୋଜି ସେସନ୍ଟେ, ଯେଉଁ ଆମର ଚାଲିଥିଲା ପେଡାଗୋଜିର ମାରାଥନ୍ ସେସନ୍। ଠିକ୍ ଅଛି, ମାରାଥନ୍ ସେସନ୍ ଯେଉଁ ଆମର ଚାଲିଥିଲା ଆପଣଙ୍କର BEd, OTET, OSSTET ବା CUCET BEd, ଦେନ୍ ଓଷ୍ଟେଟ୍, ଯେଉଁ ସବୁ ଏକ୍ଜାମ୍ ଗୁଡ଼ିକ ଅଛି ଟିଚିଂ ରିଲେଟେଡ଼୍, ଯେଉଁ ବି ସବୁ ଏକ୍ଜାମ୍ ରହିଛି ଆପଣଙ୍କର, ତା ପାଇଁ ଆମର ଟିଚିଂ ଆପ୍ଟିଚ୍ୟୁଡ଼ର ଗୋଟେ ମାରାଥନ୍ ସେସନ୍ଟେ ଚାଲିଛି। ତାର ଇଏ ହେଉଛି ପାର୍ଟ 2। ୟା ପୂର୍ବରୁ ଆମେ ପାର୍ଟ 1କୁ ଡିସ୍କସନ୍ କରିଛୁ। ଆପଣ ଯଦି ସେଇଟା ଦେଖିନାହାନ୍ତି, ଆପଣ ଚ୍ୟାନେଲକୁ ଯାଇକି ଦେଖିପାରିବେ ଭିଡ଼ିଓରେ। ଠିକ୍ ଅଛି, ତ ସେସନ୍ଟି ଭଲ ଲାଗିଲେ ଗୋଟେ ଲାଇକ୍ କରିନେବେ, ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିବେ, ଆଉ ଚ୍ୟାନେଲକୁ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଡିସ୍କସନ୍ ଷ୍ଟାର୍ଟ କରିନେବା। ତ ଆପଣମାନେ ଯଦି CUCET BEd ଦେବା ପାଇଁ ଯାଉଛନ୍ତି କିମ୍ବା ରିଜନାଲ୍ BEd କିମ୍ବା ଆମର ଷ୍ଟେଟ୍ BEd, ସବୁଥିରେ ପ୍ରାୟତଃ ଟିଚିଂ ଆପ୍ଟିଚ୍ୟୁଡ଼୍ ଆସେ। ତେଣୁ ସେସନ୍ଟିକୁ ପୁରା ଦେଖନ୍ତୁ ଆଉ ଭଲ ଲାଗିଲେ ଗୋଟେ ଲାଇକ୍ ମଧ୍ୟ କରିନେବେ। ତେବେ ଚାଲନ୍ତୁ ସେସନ୍କୁ ଡିସ୍କସନ୍ କରିନେବା। ଫ୍ରେଣ୍ଡସ୍, ଇଏ ହେଉଛି ଗୋଟେ ବୁକ୍ର କ୍ୱେଶ୍ଚନ୍। ସୋ ବହୁତ ଗୁଡ଼ିଏ ୟାର ଆନ୍ସର୍ ସିଟ୍କୁ ଯଦି ଆପଣ ମିଳେଇବେ, ତେବେ ବହୁତ ଗୁଡ଼ିଏ ଭୁଲ ଭାଲ ମଧ୍ୟ ଥାଇପାରେ। ତେଣୁ ଆମେ ଦେଖିବା ଯେ କେଉଁ ଗୁଡ଼ିକ ଆମେ ଚେଷ୍ଟା କରିବା ଯେ ତା'ର ଠିକ୍ ଆନ୍ସର୍ ଦେବା ପାଇଁ। ବଟ୍ ଯଦି ଆପଣଙ୍କୁ କୌଣସି ବି କ୍ୱେଶ୍ଚନ୍ର ଆନ୍ସର୍ କିଛି ଅଲଗା ଲାଗେ, ତେବେ ଆପଣ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ଠିକ୍ ଅଛି, ତେବେ ଚାଲନ୍ତୁ ଷ୍ଟାର୍ଟ କରିନେବା। କ୍ୱେଶ୍ଚନ୍ ନମ୍ବର 1 କ'ଣ କହିଛି ଦେଖନ୍ତୁ ଯେ which of the following statement about classroom management is true? ମାନେ କ୍ଲାସରୁମ୍ ମ୍ୟାନେଜମେଣ୍ଟକୁ ନେଇକି କେଉଁ ଷ୍ଟେଟମେଣ୍ଟଟା ଠିକ୍ ଅଛି? Your system and procedure should always be age appropriate. You can get along fine without a classroom management plan. It is the same as behavior management. There is a one size fits all template that everyone must use. So ଆପଣ ଯଦି ଏ ଚାରିଟା ଯାକ ଅପସନ୍କୁ ପଢ଼ିବେ, ଆପଣ ଜାଣିପାରିବେ ଯେ option number A is the right answer. Your system and procedure should always be age appropriate. ମାନେ ଆପଣ ଆପଣଙ୍କ କ୍ଲାସରୁମ୍ରେ କେଉଁ ଏଜ୍ର ପିଲା ଅଛନ୍ତି, ଆପଣ ସେଇଟା ଦେଖିକି ସବୁବେଳେ ଆପଣ ତା'ର ପ୍ଲାନ୍ କରିବେ ଯେ କେମିତି ଆପଣ ପଢ଼େଇବେ, କ'ଣ ରହିବ ତା'ର ପ୍ରୋସିଡ଼ିଓର। ବଟ୍ ଆପଣ ଯଦି କିଛି ଏଇ ଯେଉଁ ବିରେ ଦେଇଛି କିଛି ମ୍ୟାନେଜମେଣ୍ଟ ପ୍ଲାନ୍ ଦରକାର ନାହିଁ, ତ କିଛି ମ୍ୟାନେଜମେଣ୍ଟ ନ କଲେ ତ ଆପଣ ତାକୁ କେବେ ହେଲେ ହ୍ୟାଣ୍ଡେଲ୍ କରିପାରିବେ ନାହିଁ ପିଲାମାନଙ୍କୁ। ଆଉ ସମସ୍ତଙ୍କ ପାଇଁ ସେମ୍ ବିହେଭିଅର୍ କହିଛି ସିରେ, ତ ସେମ୍ ବିହେଭିଅର୍ ଯଦି ସବୁ ପିଲାଙ୍କୁ ଦେଖେଇବେ, ସମସ୍ତେ ସାଟିସ୍ଫାଏ ହେବେ ନାହିଁ। ସେମିତି ଏଇଟା କହିଛି ୱାନ୍ ସାଇଜ୍ ଫିଟ୍ସ ଅଲ୍, ମାନେ ଗୋଟେ ଟାଇପ୍ର ବିହେଭିଅର୍ କରିବେ ସମସ୍ତଙ୍କୁ। ସୋ ତିନିଟା ଯାକ ନେଗେଟିଭ୍ ଅଛି। ସୋ ପଜିଟିଭ୍ କେବଳ option number A is the right answer. Okay, so ଯିବା ନେକ୍ସଟ। ନେକ୍ସଟ କ୍ୱେଶ୍ଚନ୍ କ'ଣ ପଚାରିଛି ଦେଖନ୍ତୁ। କ୍ୱେଶ୍ଚନ୍ ନମ୍ବର 2 ଯେ which of the following is the best definition of instructional procedures? ଆଚ୍ଛା, ଇନଷ୍ଟ୍ରକ୍ସନ୍ ଦେଇକି ଯେଉଁ ପଢ଼ାଯାଏ ତାର ସବୁଠୁ ବେଷ୍ଟ ପ୍ରୋସିଡ଼ିଓର କେଉଁଟା କହିଛି। ତେବେ ଚାଲନ୍ତୁ ଦେଖିବା ଅପସନ୍ କ'ଣ କ'ଣ ଦେଇଛି। ଓକେ, ଦେଖନ୍ତୁ ଅପସନ୍ ନମ୍ବର ଏ ଦେଇଛି ଆପଣଙ୍କର ଯେ guides in the curriculum for teaching students how to keep things running smoothly in the classroom. Guide କରିବେ ପିଲାମାନଙ୍କୁ କରିକୁଲମ୍ ଅନୁଯାୟୀ ଯେ ଯେମିତି କ୍ଲାସରୁମ୍ଟା ସ୍ମୁଥଲି ରନିଂ କରିବ। ନା rules and regulation that the teacher creates for how students behave at recess. ଆଚ୍ଛା, କେମିତି ରିସେସ୍ରେ ବିହେଭ୍ କରିବେ ସେଇଟା ଶିଖେଇବେ। ନା procedure created, plan and implemented to keep things running efficiently in the classroom. Efficiently running କରିବା ପାଇଁ ଆପଣ ଗୋଟେ ପ୍ରୋସିଡ଼ିଓର ତିଆରି କରିବେ, ପ୍ଲାନ୍ କରିବେ, ତାକୁ ଇମ୍ପ୍ଲିମେଣ୍ଟ ମଧ୍ୟ କରିବେ ସେଇ ହିସାବରେ। ଦେନ୍ ଅପସନ୍ ନମ୍ବର ଡି ଦେଇଛି lesson plan to help you teach students. Lesson plan ଆପଣ ତିଆରି କରିବେ how to complete certain task and activities in your classroom. ମାନେ ଆପଣ ଟାସ୍କକୁ କରିବେ, କରିବା ପାଇଁ ଯେଉଁ ସବୁ ପ୍ରିପାରେସନ୍ ରହିଛି ସେଗୁଡ଼ିକ ପୂର୍ବରୁ କରିକି ନେବେ। ତ ଆପଣ ଦେଖନ୍ତୁ ଏଠି ସି ଆଉ ଡି ଆପଣଙ୍କୁ ଠିକ୍ ଲାଗୁଥାଇପାରେ, ବଟ୍ ଗୋଟେ ହିଁ ଆନ୍ସର୍ ହେବ। ସୋ ଆପଣ କ୍ୱେଶ୍ଚନ୍କୁ ଦେଖିକି ଆନ୍ସର୍ କହିବେ ଯେ ଆପଣଙ୍କୁ ପଚାରିଛି କ'ଣ କ୍ୱେଶ୍ଚନ୍, ଯେ ଆପଣଙ୍କୁ ପଚାରିଛି which of the following is the best definition of instructional objective. Okay, instructional objectives କହିଛି, ତେଣୁ ଏଠାରେ option number C is the right answer ହେଇଯିବ ଯେ procedures created, planned and implemented to keep things running efficiently in the classroom. Instruction ଆପଣ ସେଇ ଭାବରେ ଦେବେ, ପ୍ରୋସିଡ଼ିଓର ସେଟା ଗୋଟେ କ୍ରିଏଟ୍ କରିବେ ଆପଣ, ପ୍ଲାନ୍ କରିବେ ଆଉ ଇମ୍ପ୍ଲିମେଣ୍ଟ ମଧ୍ୟ କରିବେ ସେଇ ହିସାବରେ, ତେବେ ଯାଇକି ଆପଣଙ୍କ ଏଫିସିଏଣ୍ଟଲି କ୍ଲାସରୁମ୍ଟା ରନିଂ ହେବ। ବଟ୍ ଏଇଟା ଦେଖନ୍ତୁ ଅପସନ୍ ନମ୍ବର ଡି ମଧ୍ୟ ଠିକ୍ ହିଁ ଅଛି, ବଟ୍ ବେଶୀ ଆପ୍ରୋପ୍ରିଏଟ୍ ହେବ ସିଟା। ଲେସନ୍ ଦେଖନ୍ତୁ ଡି ଦେଇଛି lesson plans to help you teach students how to complete certain task and activities. ଏଟା ବି ଠିକ୍ ଅଛି, but option number C is the right answer ହେବ, ମୋର୍ ଆପ୍ରୋପ୍ରିଏଟ୍। ସୋ ଯିବା କ୍ୱେଶ୍ଚନ୍ ନମ୍ବର 3କୁ। କ'ଣ ପଚାରିଛି ଦେଖନ୍ତୁ, why should teachers ensures there are physical pathway for student?
Okay, why should teacher ensures there are physical pathway for students? ଏରେ ଦେଇଛି, it helps allows the student private space to work by themselves. It makes it easier for students to see the blackboard. Now it makes students less likely to become distracted. Now it makes it easier to attend to individual students' need. ସେଟା ଯଦି ଆପଣ ଦେଖୁଛନ୍ତି, option number D is the right answer ହେଇଯିବ। ମାନେ ଏଇଠି କ୍ୱେଶ୍ଚନ୍ କ'ଣ ପଚାରିଛି ଆପଣ ଦେଖନ୍ତୁ, why should teachers ensures there are physical pathway for student? ମାନେ ସେ ନିଜେ ଯାଇକି ପ୍ରତ୍ୟେକ ଷ୍ଟୁଡେଣ୍ଟକୁ କାହିଁକି ସେ ଦେଖିବା ଦରକାର ଫିଜିକାଲି, ମାନେ ନିଜେ ହେଲା, ନିଜେ ଯାଇକି ପ୍ରତ୍ୟେକ ଷ୍ଟୁଡେଣ୍ଟକୁ କାହିଁକି ଦେଖିବା ଦରକାର ନା it makes easier to attend to individual students, ମାନେ ପ୍ରତ୍ୟେକ ଷ୍ଟୁଡେଣ୍ଟ କ'ଣ ଚାହୁଁଛନ୍ତି ଆପଣ ତେବେ ଜାଣିପାରିବେ। ଓକେ, ଯଦି ଆପଣ ପ୍ରତ୍ୟେକ ଷ୍ଟୁଡେଣ୍ଟ ପାଖକୁ ଯାଉଛନ୍ତି। So option number D is the right answer. ଯିବା ନେକ୍ସଟ, କ'ଣ ପଚାରିଛି 4 ନମ୍ବର ଦେଖନ୍ତୁ ଯେ how can teachers create a warm welcoming learning space? ଠିକ୍ ଅଛି, ଗୋଟେ ୱାର୍ମ ୱେଲକମିଂ ଲର୍ଣ୍ଣିଂ ସ୍ପେସ୍ କେମିତି ତିଆରି କରିବା? By teaching students to keep their work spaces tidy. Then B ଦେଇଛି by supplying the room with colorful learning aids, learning aids ଦେଇଦେବେ ଆପଣ। By personalizing the classroom with accessories. ନା option number D, by focusing on keeping the classroom quiet. So ଆପଣଙ୍କର ଡି ତ କଦାପି ହେବ ନାହିଁ, କ୍ୱାଇଟ୍ ଆପଣ ରଖିବେ ନାହିଁ କ୍ଲାସରୁମ୍କୁ। ଦେନ୍ ଆସିଲା ଆପଣ by teaching student their homework spaces tidy, ଏଟା ବି ହେବ ନାହିଁ। ବାଇ ସପ୍ଲାଇଂ କେବଳ ଆପଣ ଲର୍ଣ୍ଣିଂ ଏଡ୍ସ ଦେଇଦେଲେ ତ ହେବ ନାହିଁ। So option number C is the right answer ହେଇଯିବ, by personalizing the classroom with accessories. ଆପଣ ସବୁ ପ୍ରକାର ଆକ୍ସେସରିଜ୍ ଆଭେଲେବୁଲ୍ କରାଇବେ କ୍ଲାସରୁମ୍ରେ, ଯାହାଫଳରେ କି ପିଲାମାନେ ଇଜିଲି ଲର୍ଣ୍ଣିଂ କରିପାରିବେ। ଠିକ୍ ଅଛି, ତାକୁ ୟୁଜ୍ କରିକି ସେମାନେ ବିଭିନ୍ନ ପ୍ରକାର ଜିନିଷ ଇଏ ତିଆରି କରିପାରିବେ। So option number C is the right answer. ଯିବା question number 5. Which of the following best describe rapport as it relates to education? Rapport ମାନେ ଏଇଟା ରିଲେସନ୍, ଠିକ୍ ଅଛି। ରାପୋର୍ଟ ମାନେ କୁହାଯାଏ ରିଲେସନ୍କୁ କୁହାଯାଏ, ଯେ କେଉଁଟା ଗୋଟେ ବେଷ୍ଟ ରିଲେସନ୍କୁ ଡେସ୍କ୍ରାଇବ୍ କରିଛି ଏଜୁକେସନରେ? Teachers who teach with sense of humour, ଯିଏ ସେନ୍ସ ଅଫ୍ ହ୍ୟୁମର ଦେଇକି ଟିଚ୍ କରାଏ ତା ସହିତ, ନା teachers who demonstrate strong relationship with student, ଯାହାର ଷ୍ଟୁଡେଣ୍ଟ ସହିତ ଷ୍ଟ୍ରଙ୍ଗ ରିଲେସନସିପ୍ ଥାଏ, ନା teachers who are entertaining to students, ନା teachers who are liked by student. ଦେଖନ୍ତୁ, କାହା ସହିତ ବେଷ୍ଟ ରିଲେସନ୍ ଗଢ଼ି ଉଠିବ ନା ଅପସନ୍ ନମ୍ବର ଡି, ଯେ teachers who are liked by student. ଯେଉଁ ଷ୍ଟୁଡେଣ୍ଟ ମାନେ ଯେଉଁ ଟିଚରକୁ ବେଶୀ ଲାଇକ୍ କରୁଥିବେ, ତାଙ୍କ ସହିତ ତାଙ୍କର ଭଲ ରିଲେସନ୍ ବା ରାପୋର୍ଟ ତିଆରି ହେଇପାରିବ। So option number D is the right answer ହେଇଯିବ। ଓକେ, ସେ ଷ୍ଟୁଡେଣ୍ଟ ମାନେ ଯାହାକୁ ଲାଇକ୍ କରିବେ, ସେମାନେ ତାକୁ ହିଁ ପସନ୍ଦ କରିବେ ନା। ସୋ ତାଙ୍କ କ୍ଲାସ୍ ଆଟେଣ୍ଡ କରିବେ ବା ତାଙ୍କୁ ଭଲସେ ମନ ଦେଇକି ଶୁଣିବେ। ତେଣୁ ଅପସନ୍ ନମ୍ବର ଡିଟା ହିଁ ରାଇଟ୍ ଆନ୍ସର୍ ହେବ। ଯିବା କ୍ୱେଶ୍ଚନ୍ ନମ୍ବର 6 କ'ଣ ପଚାରିଛି ଦେଖନ୍ତୁ। ଦେଖନ୍ତୁ କ'ଣ ପଚାର। So question number 6 is Miss Barik teaches ninth grade. ଆଚ୍ଛା, ନାଇନ୍ଥ ଗ୍ରେଡ୍ର ପିଲାଙ୍କୁ ପଢ଼ାଉଛନ୍ତି। When her class enters her room each day, they walk to their assigned desk and take their seats immediately. They take out their notebooks to write down and answer the questions that is on the board. That reviews yesterday's material. While the students are quiet working, Miss Barik takes attendance. Once everyone has answered the question, Miss Barik reviews it with her class before moving on today's materials. ଆଚ୍ଛା, what term below accurately describe the situation above? ଦେଖନ୍ତୁ, ଏକ ବଢ଼ିଆ ବଢ଼ିଆ କ୍ୱେଶ୍ଚନ୍ ଯେଉଁଟାକି ଆପଣଙ୍କର CUCET ବିଏଡ଼୍ରେ ଆସିବା ଭଳି କ୍ୱେଶ୍ଚନ୍ ଗୁଡ଼ା ଏଗୁଡ଼ିକ ଦେଖୁଛନ୍ତି ତ। ମିସ୍ ବାରିକ ଗୋଟେ ଟିଚର, ସେ କିଛି ଆସାଇନମେଣ୍ଟ ଦେଇଥାନ୍ତି ପୂର୍ବରୁ, ବଟ୍ ସେ ଯେତେବେଳେ ଏଣ୍ଟର କରନ୍ତି, ସେଗୁଡ଼ିକ ସେ କରିବା ପାଇଁ ଦିଅନ୍ତି କିଛି ଆସାଇନମେଣ୍ଟ, ପିଲାମାନେ କରୁଥାନ୍ତି। ସେଇ ଟାଇମ୍ରେ ସେ ଆଟେଣ୍ଡାନ୍ସ ନେଇଯାଆନ୍ତି, ଠିକ୍ ଅଛି। ତାପରେ ସେମାନେ କରିସାରିଲା ପରେ ସେଗୁଡ଼ିକ ଡିସ୍କସନ୍ କରନ୍ତି, ଦେନ୍ ସିଏ ଯାଇକି କ'ଣ ନୂଆ ପାଠକୁ ପଢ଼ାନ୍ତି। ସୋ ଏଇଟା କେଉଁ ପ୍ରକାର ସିଚୁଏସନ୍କୁ ଡେସ୍କ୍ରାଇବ୍ କରୁଛି? ଏରେ a well managed classroom, a rigid ତ କେବେ ହେଉନାହିଁ, କାହିଁକିନା ସେ ଫ୍ଲେକ୍ସିବିଲିଟି ଦେଉଛନ୍ତି ପିଲାମାନଙ୍କୁ। Question number C, a flexible classroom, a disorganized classroom, ଏଟା ତ କେବେ ହେବନି। ଏ ଆଉ ସି ଭିତରେ ହେଇପାରେ, ଠିକ୍ ଅଛି। So here the right answer ହେଇଯିବ option number A, a well managed classroom. ଆଚ୍ଛା, ଫ୍ଲେକ୍ସିବିଲିଟି ସେଠି ବି ଅଛି, ବଟ୍ ୱେଲ୍ ମ୍ୟାନେଜ୍ ଯେତେବେଳେ ଆପଣ କରୁଛନ୍ତି, ସେଟା more appropriate term than flexible. Okay, ଫ୍ଲେକ୍ସିବିଲିଟିର more appropriate term ହେଲା ୱେଲ୍ ମ୍ୟାନେଜ୍ଡ କ୍ଲାସରୁମ୍।
Okay, so option number A is the right answer. So ଯିବା କ୍ୱେଶ୍ଚନ୍ ନମ୍ବର 7 କ'ଣ ପଚାରିଛି ଦେଖନ୍ତୁ। Which of the following factors is likely to have a negative impact on classroom experience? Classroom ଉପରେ କାହାର ଗୋଟେ ନେଗେଟିଭ୍ ଇମ୍ପାକ୍ଟ ପଡ଼ିବ ଯେ time spent on each task is planned ahead by the teacher, ଯେଟା ପୂର୍ବରୁ ପ୍ଲାନ୍ କରାହେଇଥିବ ତା ଉପରେ, ନା students age determined the type of task they are assigned, ମାନେ students age determined the type of task, ମାନେ ତାଙ୍କ ଏଜ୍ ଆପ୍ରୋପ୍ରିଏଟ୍ ଆପଣ ଟାସ୍କ ଦେଉଛନ୍ତି। There is plenty of seat work to prevent students from being bored. Bore କରିବାରୁ ମାନେ ଆପଣ ପ୍ରିଭେଣ୍ଟ କରିବା ପାଇଁ ବହୁତ ଗୁଡ଼ାଏ ସରଞ୍ଜାମ ଅଛି। There are breaks between task, task ମଝିରେ ବ୍ରେକ୍ସ ଅଛି। ଯେଉଁ କାହାର ଗୋଟେ ନେଗେଟିଭ୍ ଇମ୍ପାକ୍ଟ ରହିବ, ଠିକ୍ ଅଛି। ସୋ ଏଠାରେ ରାଇଟ୍ ଆନ୍ସର୍ ହେଇଯିବ option number C, there is plenty of seat work to prevent students from being bored. ଯେତେବେଳେ ପ୍ଲେଣ୍ଟି ଅଫ୍ ସିଟ୍ ୱାର୍କସ୍ ଆପଣଙ୍କର ରହୁଛି, ସେମାନେ ପିଲାମାନେ ଯାହା ମନ ଇଚ୍ଛା କିଛି ନା କିଛି କରିଦେବେ, ବଟ୍ ସେମାନଙ୍କୁ ବୋର୍ରୁ ଆପଣ ମାନେ ସେମାନେ ବୋର୍ ହେବାରୁ ସେମାନେ ବଞ୍ଚିଯିବେ, ବଟ୍ ସେମାନେ କ'ଣ ଆପଣଙ୍କର ଯେଉଁ ସିଟ୍ ୱାର୍କରେ କିଛି ବି ଜିନିଷ ତିଆରି କରିଦେଇ ପାରନ୍ତି, କିଏ ଚିରିଦେବ ବା ଇଏ କରିଦେବ। ତେଣୁ ଆପଣ ଯଦି ଏଇଟା ଦେଉଛନ୍ତି, ତାର ମେ ବି ସ୍ଲାଇଟଲି, ମୁଁ ଫୁଲ୍ଲି ତ କୁହାଯାଇପାରିବ ନାହିଁ, ବଟ୍ ସ୍ଲାଇଟଲି ନେଗେଟିଭ୍ ଇମ୍ପାକ୍ଟ ରହିବ, କିନ୍ତୁ ଏଗାରେ ରହିବ ନାହିଁ। Time spent on each task plan ahead, ଯଦି ପୂର୍ବରୁ ପ୍ଲାନ୍ କରି ଆସୁଛନ୍ତି ତେବେ ଆପଣ ତ ବଢ଼ିଆ ସେ ପଢ଼େଇ ଦେଇପାରିବେ। ଦେନ୍ ଷ୍ଟୁଡେଣ୍ଟକୁ ଏଜ୍ ଆପ୍ରୋପ୍ରିଏଟ୍ ଦେଉଛନ୍ତି, ସେମାନେ ଆରାମସେ କରିଦେବେ, ୟାଙ୍କର କିଛି ନାହିଁ ମାନେ କ'ଣ ନେଗେଟିଭ୍ ଇମ୍ପାକ୍ଟ। ସେମିତି ଟିଚର ବ୍ରେକ୍ ଦେଉଛନ୍ତି ମଝିରେ ମଝିରେ, ତାର ବି କିଛି ନେଗେଟିଭ୍ ନାହିଁ। ବଟ୍ ଅପସନ୍ ନମ୍ବର ସିରେ ସ୍ଲାଇଟଲି ଆପଣଙ୍କର ରହିପାରେ କ'ଣ negative impact. So option number C is the right answer. So ଯିବା ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି। କ୍ୱେଶ୍ଚନ୍ ନମ୍ବର 8 ଦେଖନ୍ତୁ ଯେ how should you implement strategies to establish classroom norms and expectation? କେମିତି ଆପଣ ଇମ୍ପ୍ଲିମେଣ୍ଟ କରିବେ ଷ୍ଟ୍ରାଟାଜିକୁ କ୍ଲାସରୁମ୍ ଭିତରେ? By modifying them to fit the grade and age level to your student, modify କରିକି ଆପଣଙ୍କ ଗ୍ରେଡ୍ ଅନୁସାରେ, ନା by carrying them out exactly as they are stated, ଯେମିତି ଦିଆହେଇଥିଲା ସେମିତି ଆପଣ ତାକୁ କ୍ୟାରି ଆଉଟ୍ କରିବେ। By modifying them depending on your needs that day, ଆଚ୍ଛା ସେଇ ଡେରେ ଆପଣଙ୍କର ନିଡ୍ ଅନୁଯାୟୀ ଆପଣ ମଡ଼ିଫାଇ କରିବେ, ନା none of the answer is correct. So here the right answer is option number A, by modifying. କ'ଣ ଆପଣ ଫାର୍ଷ୍ଟ ଅଫ୍ ଅଲ୍ ମଡ଼ିଫାଇ କରିବେ ଆପଣଙ୍କ ଅନୁଯାୟୀ, by modifying them to fit the grade and age level of your student. Age ଅନୁଯାୟୀ ଆଉ ଆପଣଙ୍କର କେଉଁ କ୍ଲାସ୍ରେ ଆପଣ ପଢ଼ାଉଛନ୍ତି ସେ ଅନୁଯାୟୀ ତାକୁ ଆଗେ ମଡ଼ିଫାଇ କରିବେ, ଦେନ୍ ତାକୁ ଇମ୍ପ୍ଲିମେଣ୍ଟ କରିବେ, ତେବେ ଯାଇକି ଆପଣଙ୍କର ସକ୍ସେସଫୁଲି ଆପଣ କରିପାରିବେ। ସୋ ଯିବା କ୍ୱେଶ୍ଚନ୍ ନମ୍ବର 9 କ'ଣ ରହିଛି ଯେ which of the following information is appropriate for students to share with other online? Which of the following information is appropriate for student to share with others online? ଅନଲାଇନରେ କେଉଁ ଜିନିଷଟାକୁ ସେୟାର କରିବା ଇଜି ହେଇଥାଏ ବା ଆପ୍ରୋପ୍ରିଏଟଲି ଆପଣ କରିପାରିବେ? Their interest, their school name, their full name, their address, କେଉଁଟା ହେଇପାରିବ? ଯେ ଆପଣଙ୍କୁ ଆଉ ଥରେ ପଢ଼ନ୍ତୁ, ଦେଖନ୍ତୁ କ'ଣ ପଚାରିଛି ଯେ which of the following information, କେଉଁ ଇନଫର୍ମେସନ୍ଟା is appropriate for students to share with others online? ଅନଲାଇନ୍ରେ ସେୟାର କରିବା ପାଇଁ କେଉଁଟା ଗୋଟେ ବେଟର୍ ମାନେ ଇନଫର୍ମେସନ୍। ସୋ ଏଠାରେ ଆପଣ ଯଦି ଦେଖିପାରୁଥିବେ, ଏଇଟା ଗୋଟେ ଟାଇପ୍ର ଏକା ନେମ୍ ଆଡ୍ରେସ୍ କା କଥା କହିଲା, but their interest is a different ଗୋଟେ ତାର କ'ଣ ଏବିଲିଟିଟା ବା ଆପଣ କହିପାରିବେ ତାର ଇଣ୍ଟରେଷ୍ଟ, ଠିକ୍ ଅଛି, ତାର ଚଏସ୍ କ'ଣ ରହୁଛି। ସୋ ଏଇଟା ସେୟାର କରିବା ସବୁଠୁ ଇଜି, ଠିକ୍ ଅଛି, their interest. So option number A is the right answer. ଏଟା ସ୍କୁଲ ନେମ୍, କଲେଜ ନେମ୍, ଏଟା ତ ଅବଭିୟସଲି ଗୋଟେ ଜାଗାରେ ଯଦି ଜଣେ ପଢ଼ୁଛି ପ୍ରାୟତଃ ପିଲାମାନେ କିମ୍ବା ଟିଚର ଜାଣିଥିବେ, ବଟ୍ there interest ସେମାନେ ଜାଣିଥାଇ ନପାରନ୍ତି। ସୋ there interest share କରିବା ସବୁଠୁ better. So question number 10 କ'ଣ କହିଛି ଦେଖନ୍ତୁ ଯେ which of the following all demonstrate productive ways that technology can be used as a classroom tool? Okay, which of the following all demonstrate productive ways that technology can be used as classroom? Classroom ରେ technology କେମ୍ ଭଳିଆ ଆମେ ୟୁଜ୍ କଲେ ସେଟା ଗୋଟେ productive ୱେରେ ଆମେ ତାକୁ କାଲକୁଲେଟ୍ କରିବା, ଇନକାଲକୁଲେଟ୍ କରିବା। ସୋ ଏରେ କହିଛି using it to keep students busy who have finished arguments early, ମାନେ ଯେଉଁମାନେ ଜଲ୍ଦି ସାରି ଦେଇଛନ୍ତି ତାଙ୍କ ଟାସ୍କକୁ, ତାଙ୍କୁ ବିଜି ରଖିବା ପାଇଁ। ସୋ ଏଇଟା ତ କେବେ ହେବ ନାହିଁ କ୍ୱେଶ୍ଚନ୍ ନମ୍ବର ନା ଅପସନ୍ ଏଟା କଦାପି। So students videos relevant to learning, creating and showing presentation to aid learning, ଏଟା ତ କଦାପି ହେବ ନାହିଁ, କାହିଁକି ନା ଆପଣ ଷ୍ଟୁଡେଣ୍ଟକୁ ବିଜି କରିବା ପାଇଁ କେବେ ସେସବୁ କରନ୍ତିନି। Then creating and teaching interactive lesson, on an interactive whiteboard, letting students watch funny movies. Funny movies ଆପଣ କ୍ଲାସରୁମ୍ରେ କେବେ ଫନି ମୁଭିଜ୍ ଦେଖିବା ପାଇଁ ଚାହିଁବେନି। ସୋ ଅପସନ୍ ନମ୍ବର ବି ମଧ୍ୟ ହେବ ନାହିଁ। ଦେନ୍ ଆସିଲା C, creating and teaching interactive lesson on an interactive whiteboard, showing student videos relevant to learning. Learning relevant videos ଆପଣ ଦେଖିଥାଇ ପାରନ୍ତି, and encouraging social media using among students. ଆଚ୍ଛା, ଏଟା ହେଇଥାଇପାରେ। ଦେନ୍ ପଢ଼ିବା ଡି କ'ଣ କହିଛି। Creating and teaching interactive lesson on an interactive whiteboard, showing students videos relating to learning, creating and showing presentation to aid learning. ଦେଖନ୍ତୁ, ପ୍ରାୟତଃ option number C and D same ହିଁ ଅଛି, ବଟ୍ ଆପଣଙ୍କର option number C is more appropriate ହେବ ଏଥରେ। ଠିକ୍ ଅଛି, ସି ରୁ ୱେଟ୍ ଗୋଟେ ମିନିଟ୍, ଯେ relevant to learning, encouraging social media. ଦେଖନ୍ତୁ, ସୋସିଆଲ ମିଡ଼ିଆ ଆପଣ କେବେ ବି କ୍ଲାସରୁମ୍ରେ ତ ସୋସିଆଲ ମିଡ଼ିଆ ୟୁଜ୍ କରିବା ପାଇଁ କହିବେ ନାହିଁ ଯେ କ୍ଲାସରୁମ୍ରେ ଆପଣ ମୋବାଇଲ ଫୋନ୍ କି କିଛି ବି ଗୋଟେ ଆଣିକି ଆପଣ କିମ୍ବା ଆପଣ ହ୍ୱାଇଟ୍ ବୋର୍ଡ଼ରେ ଆପଣ ସୋସିଆଲ ମିଡ଼ିଆ, ଫେସବୁକ୍, ହ୍ୱାଟ୍ସଆପ୍ କରାଉଛନ୍ତି। ସୋ ଏସବୁ ତ ଆପଣ କେବେ କରିବେ ନାହିଁ କ୍ଲାସରୁମ୍ରେ। ସୋ ଅପସନ୍ ନମ୍ବର ଡି ହିଁ ରାଇଟ୍ ଆନ୍ସର୍ ହେଇଯିବ, ଯେ ଲର୍ଣ୍ଣିଂ ମାନେ students videos relevant to learning, learning related videos and creating and showing presentation to aid learning. ମାନେ ଲର୍ଣ୍ଣିଂ ଏଡ୍ ଆପଣ ଦେଖେଇବେ, ବଟ୍ ସୋସିଆଲ ମିଡ଼ିଆ ଆପଣ କେବେ ଦେଖେଇବେନି। So option number D is the right answer. ଯିବା ନେକ୍ସଟ 11, କ୍ୱେଶ୍ଚନ୍ ନମ୍ବର 11 କ'ଣ କହିଛି ଦେଖନ୍ତୁ। According to Dreikurs model of social discipline. ଆଚ୍ଛା, ଡ୍ରେକୁସ୍ ମଡେଲ କିଏ ଦେଇଥିଲେ? Social learning, social model of social discipline, sorry, ଯେ ସୋସିଆଲ ଡିସିପ୍ଲିନ୍ ମଡେଲ କିଏ ଦେଇଥିଲେ ନା ଡ୍ରେକୁସ୍। ଓକେ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ, ନୂଆ ଜିନିଷଟା ଆପଣ ନୋଟ୍ ଡାଉନ୍ କରିପାରନ୍ତି ଯେ according to Dreikurs model of social discipline, ମାନେ ଡ୍ରେକୁସ୍ ଦେଇଥିଲେ ଆପଣଙ୍କର social discipline model, which what is the primary cause of problematic behavior in the classroom? ମାନେ ସବୁଠୁ ମୂଳ କାରଣ କ'ଣ ଯେ କ୍ଲାସରୁମ୍ରେ ପ୍ରୋବ୍ଲେମେଟିକ୍ ବିହେଭିଅର ପାଇଁ? A student's inability to fit in, a student's desire to push limit, a student's need to avoid punishment, a student's need to misbehave. ତ ଆପଣଙ୍କୁ କହିଛି ଯେ ପ୍ରୋବ୍ଲେମେଟିକ୍ ବିହେଭିଅର କରିବା ପାଇଁ ମୂଳ କାରଣ କ'ଣ? Okay, so here the right answer ହେଇଯିବ option number A, a student's inability to fit in. ସେ ଯଦି ଗୋଟେ କ୍ଲାସରୁମ୍ରେ ଫିଟ୍ ହେଇପାରୁନି, ମାନେ ତାକୁ କମ୍ଫର୍ଟେବୁଲ୍ ବସିପାରୁନି ବା ତାକୁ ଭଲ ଲାଗୁନି, ସୋ ସେଇଟା ହିଁ ତାର ମେନ୍ କାରଣ ହେବ ସେ କିଛି ଗୋଟେ ପ୍ରୋବ୍ଲେମକୁ ନ କରିବାର। କାହିଁକିନା ଯଦି ଷ୍ଟୁଡେଣ୍ଟ ଜାଣିଛି ତେବେ ସେ କରିଦେବ, ଡିଜାୟାର ଇଚ୍ଛା ଅଛି, ବଟ୍ କ'ଣ ସେ ପନିସମେଣ୍ଟ ପାଇଁ କରିବ କି? କଦାପି ନୁହଁ। A students need to misbehave ପାଇଁ କେବେ ତାର ମୂଳ କାରଣ ସେଇଟା ହେଇନଥାଏ। ଠିକ୍ ଅଛି, ପ୍ରୋବ୍ଲେମେଟିକ୍ ବିହେଭିଅର ପାଇଁ କ୍ଲାସରୁମ୍ରେ ବା ଅନଡିଜାୟାରେବୁଲ୍ ବିହେଭିଅର ପାଇଁ କେବେ ତାର ମାନେ ଡିଜାୟାର ହେଇନଥାଏ ବା ନିଡ୍ସ ଦରକାର ନଥାଏ। କୌଣସି ପନିସମେଣ୍ଟ ପାଇଁ ସେସବୁ କରିବ କି? କଦାପି ନୁହଁ। କିମ୍ବା ସେ ମିସବିହେଭ୍ କରିବ ସେ ପନିସମେଣ୍ଟ ପାଇଁ କି? କଦାପି ନୁହଁ। So option number A is the right answer. ସେ ଫିଟ୍ ହେଇପାରେ ନାହିଁ ବା ତାକୁ କମ୍ଫର୍ଟେବୁଲି ତାକୁ ଭୟ ଲାଗୁଥାଏ କି ଅନ୍ୟମାନଙ୍କୁ ଦେଖିକି ବା ସେ କ'ଣ ତାକୁ କିଛି ଜଣା ହେଇନଥାଇପାରେ। ତ ସେଇଭଳିଆ, so option number A is the right answer. So ଯିବା ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 12। ଦେଖନ୍ତୁ, ବହୁତ ଭଲ ଭଲ କ୍ୱେଶ୍ଚନ୍ ସବୁ ଅଛି। ସୋ ଆପଣ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଭଲ ଲାଗିଲେ ଗୋଟେ ଲାଇକ୍ କରିନେବେ, ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିବେ, ଆଉ ଚ୍ୟାନେଲକୁ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ତେବେ ଦେଖିବା 12 କ'ଣ କହିଛି ନା, Indrani is a teacher and her main attitude towards teaching and life is that person's immediate needs are his deciding motivator. ଆଚ୍ଛା, she further believes that these factors are belonging, power, freedom and fun. Which of the following likely most influence Indrani? ଆଚ୍ଛା, ତ ଆପଣ ବୁଝିପାରିଲେ କ୍ୱେଶ୍ଚନ୍ କ'ଣ କହିଛି ଯେ ସିଏ କ'ଣ ତାଙ୍କର ଆଟିଚ୍ୟୁଡ଼ ହେଉଛି ସିଏ ଷ୍ଟୁଡେଣ୍ଟମାନଙ୍କର ନିଡ଼୍ ଦେଖିକି ସେ ସବୁ ଡିସାଇଡ଼୍ କରନ୍ତି କ'ଣ ପଢ଼େଇବେ କ'ଣ ନାହିଁ, ଏବଂ ତାଙ୍କୁ ସେ ବିଲିଭ୍ କରନ୍ତି ଯେ ପାୱାର ଅଫ୍ ଫ୍ରିଡ଼ମ୍, ଫ୍ରିଡ଼ମ୍ ଦେବା ଦରକାର ପିଲାମାନଙ୍କୁ ଏବଂ ଟିକେ ଥଟ୍ଟା ମଜା ମଧ୍ୟ ହେବା ଦରକାର। ସୋ ସିଏ କାହା ଉପରେ ବେଶୀ ମାନେ ବିଲିଭ୍ କରନ୍ତି ବୋଲି କୁହାହେଇଛି। ଦେଖନ୍ତୁ ଯେ choice theory, Harris Young's The First Day of School, How to Be an Effective Teacher, ନା କଂଗ୍ରୁଏଣ୍ଟ କମ୍ୟୁନିକେସନ୍ ଥିଓରି, ନା ଅପସନ୍ ନମ୍ବର ଡି କ'ଣ Dreikurs model of social discipline. Okay, ତ ଏଇଟା କ'ଣ ହେଇପାରେ ଆପଣଙ୍କୁ ପଚାରିଛି। So here the right answer ଆପଣଙ୍କର ହେଇଯିବ ଅପସନ୍ ନମ୍ବର ବି, କ'ଣ ନା Harris Young, The First Day of School, How to Be an Effective Teacher. Okay, option number B is the right answer ହେଇଯିବ। ଯିବା ନେକ୍ସଟ କ୍ୱେଶ୍ଚନ୍ ନମ୍ବର 13 କ'ଣ ପଚାରିଛି ଦେଖନ୍ତୁ।
Identify which of the following best reflects how you should communicate in classroom based on Ginner's congruent communication. ଦେଖନ୍ତୁ, congruent communication Ginner's ଦେଇଥିଲେ, Ginner's theory of communication, congruent theory of communication କିଏ ଦେଇଥିଲେ ନା ଗିନର୍ସ। ତ ତାଙ୍କ ଅନୁସାରେ identify the best reflects how would you communicate in classroom. ତ କ୍ଲାସରୁମ୍ରେ ଆପଣ କିଭଳି ଭାବରେ କମ୍ୟୁନିକେସନ୍ କରିବେ, କେଉଁଟା ତାର ବେଷ୍ଟ ଡେସ୍କ୍ରାଇବ୍ କରୁଛି। ଓକେ, ଦେଖନ୍ତୁ, ଏ ଦେଇଛି explain to your students that they will be punished if they somehow disturb the class. ଆପଣ ପନିଶ କରିବେ ବୋଲି ଆପଣ ଆଗୁଆ କହିଦେବେ, ସୋ ଏଟା କେବେ ହେବ ନାହିଁ। Then explain your student that there is no way they will be punished and that they will be rewarded every time they get a good grade. ମାନେ ଆପଣ କହିବେ ଟୋଟାଲି ଆପଣ ଦେବେ ନାହିଁ ପନିଶମେଣ୍ଟ, ସୋ ସେମାନେ ତ ମିସବିହେଭ୍ କରିପାରନ୍ତି, ତେଣୁ ଏଟା ବି ହେବ ନାହିଁ। So explain your students that there is no way to get a good grade. ଆପଣ କହିଦେବେ ଯେ ଗୁଡ୍ ଗ୍ରେଡ୍ ପାଇବାର ଆଶା ରଖ ନାହିଁ in your class and the best which they can hope is for to earn for a passing grade. ମାନେ କେବଳ ପାସ୍ କରିବା ପାଇଁ ସେମାନେ ପଢ଼ୁଛନ୍ତି, ଭଲ ଗ୍ରେଡ୍ ପାଇବେ ନାହିଁ, ସୋ ଏଟା ବି କେବେ ହେବ ନାହିଁ। ଦେନ୍ ଅପସନ୍ ନମ୍ବର ଡି ଦେଖନ୍ତୁ, explain to your students that there is no form of punishment but that you expect them to behave in an orderly manner which is identical to yours. ଆଚ୍ଛା, ଆପଣ କହିବେ ଯେ ପନିଶମେଣ୍ଟ ଦିଆହେବ ନାହିଁ, ବଟ୍ ଆପଣ ଗୋଟେ ଅର୍ଡରଲି ୱେରେ ବିହେଭ୍ କରିବେ। That does not mean ଆପଣ ପାଟି ହୁରି କରିବେ, ପିଟାମାରା ଲାଗିବେ। So option number D is the right answer. ଯିବା କ୍ୱେଶ୍ଚନ୍ ନମ୍ବର 14 କ'ଣ ପଚାରିଛି ଦେଖନ୍ତୁ। କ୍ୱେଶ୍ଚନ୍ ନମ୍ବର 14 ପଚାରିଛି ଯେ creating rewards and consequences in the classroom କ'ଣ କ'ଣ କଲେ ହେଇପାରିବ। କ୍ରିଏଟିଂ ରିୱାର୍ଡସ୍, ରିୱାର୍ଡସ୍ ଦେବା ଏବଂ କନସିକ୍ୱେନ୍ସେସ୍ ଇନ୍ the classroom କ'ଣ କଲେ ହେଇପାରିବ। Gives well behaved students more control in the classroom. ଯେଉଁମାନେ ଭଲ ବ୍ୟବହାର କରୁଛନ୍ତି ତାଙ୍କୁ କଣ୍ଟ୍ରୋଲ ଅଧିକା ଦେଇଦେବା, ସେଟା କେବେ ହେବନି, ସେମାନେ ମନ ଇଚ୍ଛା କରିବେ। Then focused on recognizing positive behaviour over negative behaviour. ଆପଣ ପଜିଟିଭ୍ ବିହେଭିଅରକୁ ବେଶୀ ଫୋକସ୍ କରିବେ, ଏଟା ଠିକ୍ ହେଇପାରେ। Then should only be used when the students behaviour requires managing. ମାନେ ସେ ଆପଣ ସେତେବେଳେ ଏଟାକୁ ୟୁଜ୍ କରିବେ ଯେତେବେଳେ ଦରକାର ପଡ଼ିବ, ମାନେ ଆପଣ ଭାବିବେ ଯେ ଏବେ ଦରକାର ଅଛି, ତେବେ ଏବେ ଆପଣ ୟୁଜ୍ କରିବେ, ତ ଏଟା ତ ହେଇ ନପାରେ। Then option number D, tend to produce robot like students who only perform on command. ଆପଣ ରୋବଟ୍ ଭଳିଆ ଷ୍ଟୁଡେଣ୍ଟକୁ ତିଆରି କରିବେ, ମାନେ ଆପଣ ଯାହା କହିବେ ସିଏ ତାହା ହିଁ ମାନିବ, ସୋ ଏଟା ବି ହେବ ନାହିଁ। ସୋ ଅପସନ୍ ନମ୍ବର ବି ଆପଣ ଦେଖିବେ ସବୁଠୁ ମୋର୍ ଏପ୍ରୋପ୍ରିଏଟ୍ ହେବ ଯେ focusing on recognizing positive behaviour. ଆପଣ ପଜିଟିଭ୍ ବିହେଭିଅର ଉପରେ ଅଧିକ ଫୋକସ୍ କରିବେ ନେଗେଟିଭ୍ ବିହେଭିଅର ଅପେକ୍ଷା। ତ ଯିବା କ୍ୱେଶ୍ଚନ୍ ନମ୍ବର 15 କ'ଣ ପଚାରିଛି ଦେଖନ୍ତୁ ଯେ କ'ଣ ପଚାରିଛି ନା which of the following student statements about effective classroom management is false. ମାନେ କେଉଁଟା ଭୁଲ ଅଛି କ୍ଲାସରୁମ୍ ମ୍ୟାନେଜମେଣ୍ଟ ପାଇଁ, କେଉଁଟା ଭୁଲ ଅଛି। Classroom management involves the same strategies yet may vary in the techniques used for each class. ଯେ କ୍ଲାସରୁମ୍ ମ୍ୟାନେଜମେଣ୍ଟ ପାଇଁ ସେମ୍ ଷ୍ଟ୍ରାଟାଜି ରହିଛି, ସେମ୍ ଷ୍ଟ୍ରାଟାଜି, ବଟ୍ ତାଙ୍କର ଟେକ୍ନିକ୍ ସବୁ ଅଲଗା ଅଲଗା। ଷ୍ଟ୍ରାଟାଜି ସେମ୍ ବଟ୍ ତାଙ୍କର ଟେକ୍ନିକ୍ ଅଲଗା। ସୋ ଏଇଟା ଠିକ୍ ଅଛି, ଟେକ୍ନିକ୍ ତ ସବୁ କ୍ଲାସରୁମ୍ର ଅଲଗା, ମେ ବି ଷ୍ଟ୍ରାଟାଜି ଆପଣଙ୍କ ଗୋଟେ ୱେରେ ଯେ ଏଇଭଳିଆ ଆପଣ କରିବେ, ତାଙ୍କୁ ଡିସିପ୍ଲିନ୍ କରିବେ, but that does not mean ଆପଣ ଟେକ୍ନିକ୍ ସବୁ ସେମ୍ ଲଗେଇବେ, ଅଲଗା ଅଲଗା ଟେକ୍ନିକ୍ସ ହେଇଥିବ। Then option B, classroom management entails planning ahead of the first day of class. ମାନେ ଆପଣ ପୂର୍ବରୁ କ୍ଲାସରୁମ୍ ପ୍ରିପାରେସନ୍ କରିକି ଯିବେ, ସୋ ଏଟା ବି ଠିକ୍ ଅଛି। Then classroom management should include no less than 10 classroom rules. ଆପଣ କହିଲେ ଯେ 10ଟା ରୁଲ୍ସ ଥିବା ଦରକାର ସେଥିରେ, ସୋ ଏଟା କୁହାଯାଇପାରିବ ନାହିଁ ଯେ କେତେଟା ରୁଲ୍ ନିହାତି ରହିବା ଦରକାର। So option number C may be ହେଇନପାରେ। ଦେନ୍ ଡି ଦେଖନ୍ତୁ, classroom management can be the difference between calm, productive and total class disorder. Classroom management can be the difference between calm, yes, ଆପଣଙ୍କ କ୍ଲାସରୁମ୍ ମ୍ୟାନେଜମେଣ୍ଟ ହିଁ ଡିସାଇଡ଼୍ କରିବ ଯେ ଆପଣଙ୍କ କ୍ଲାସ୍ଟା ପ୍ରଡକ୍ଟିଭ୍ ହେବ ନା ଟୋଟାଲି ଡିଜର୍ଡର ବା ବେକାର ଯିବ। ସେଟା ବି ଠିକ୍ ଅଛି। So option number C is the right answer. ଯେ ଆପଣଙ୍କୁ ପଚାରିଛି ଯେ କେଉଁଟା ଫଲ୍ସ ଅଛି, ଠିକ୍ ଅଛି, ଫଲ୍ସ କେଉଁଟା ଅଛି, ତେଣୁ ଅପସନ୍ ନମ୍ବର ସି ଯେ କେବଳ 10ଟି ରୁଲ୍ସ ଦରକାର, ଏମିତି ତ କିଛି ଫିକ୍ସ ନାହିଁ ରୁଲ୍ସ, ଆପଣ ଚାହିଁଲେ ଅଧିକା ବି କରିପାରିବେ କିମ୍ବା କମ୍ ବି। So option number C is the right answer. Okay, ଯିବା ନେକ୍ସଟ। ସୋ ଫ୍ରେଣ୍ଡସ୍, ଏଇ ଥିଲା ଆମର 15 ଗୋଟି MCQs related to pedagogy ବା ଟିଚିଂ ଆପ୍ଟିଚ୍ୟୁଡ଼୍। ତ ସେସନ୍ଟି ବଡ଼ ହେଇଗଲାଣି, ସୋ ଆଜି ପାଇଁ ଏତିକି ରଖିବା। ସେସନ୍ଟି ଭଲ ଲାଗିଲେ ଗୋଟେ ଲାଇକ୍ କରିନେବେ, ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିବେ, ଆଉ ଚ୍ୟାନେଲକୁ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ କ୍ୱେଶ୍ଚନ୍ ଗୁଡ଼ିକ କେତେ ଇମ୍ପୋର୍ଟାଣ୍ଟ, ସବୁ ନ୍ୟୁ ନ୍ୟୁ କ୍ୱେଶ୍ଚନ୍ ସବୁ ରହୁଛି ଏଥିରେ।
ସୋ ଆପଣ ଯଦି associate B.Ed, central B.Ed ବା ରିଜନାଲ୍ B.Ed, state B.Ed ମଧ୍ୟ ଦେଉଛନ୍ତି, ତେବେ କ୍ଲାସ୍ ଗୁଡ଼ିକ ମିସ୍ କରନ୍ତୁ ନାହିଁ ଆଉ ସେଥିପାଇଁ ସବସ୍କ୍ରାଇବ୍ ବଟନ୍ଟିକୁ ଦବାଇ ଦିଅନ୍ତୁ। ଆଉ ୟା ପରେ ମଧ୍ୟ ଆମର ପୁଣି ସବୁ ରହିଛି ଯାହା ଏକ୍ସରସାଇଜ୍, ସେଗୁଡ଼ିକ ଆମେ କରିବା। ଦେଖନ୍ତୁ, ଦେଖାଇଦେବା ପାଇଁ ଚାହିଁ, ପୁଣି ଅଛି ଆମର ଏକ୍ସରସାଇଜ୍। ସୋ ବହୁତ ଗୁଡ଼ାଏ ଏକ୍ସରସାଇଜ୍ ରହିଛି ଏଥିରେ, ମୁଁ ନେଇକି ଆସିଛି। ତ ଆପଣମାନଙ୍କୁ ଯଦି ସେସନ୍ଟି ଭଲ ଲାଗୁଛି, ଗୋଟେ ଲାଇକ୍ ମଧ୍ୟ କରିନିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ତେବେ ଆଜିର ସେସନ୍ରେ ଏତିକ ରହୁଛି। ନମସ୍କାର।